ଯଦି ଆପଣମାନେ ମୃତ୍ୟୁବରଣ କରିବେ, ସ୍ୱର୍ଗକୁ ଯିବେ, ଆପଣମାନଙ୍କୁ ଗୋଟେ ବିଷୟ, ଗୋଟେ ପ୍ରଶ୍ନ ହିଁ ପଚରାଯିବ। ତୁମେ କେତେ ଧନ ଅର୍ଜନ କଲ ପୃଥିବୀରେ, ସେଟା କିଛି ପଚରାଯିବ ନାହିଁ। କେତେ ଲୋକଙ୍କ ସହିତ ମିଶିଲ, କେଉଁ ଚାକିରି କଲ, କେତେ ଟଙ୍କା ରୋଜଗାର କଲ, କେତେ ବଡ ଘର ବନାଇଲ, କେତେ ବଡ ଗାଡି କିଣିଲ, ସେ ବିଷୟ କିଛି ପଚରାଯିବ ନାହିଁ। ଗୋଟେ ପ୍ରଶ୍ନ, ଗୋଟେ କ୍ୱେଶ୍ଚିନ୍ ପଚରାଯିବ, ପ୍ରଭୁଙ୍କ ପାଇଁ ତୁମେ କଣ କଲ? ପ୍ରଭୁଙ୍କ ରାଜ୍ୟ ପାଇଁ ତୁମେ କଣ କଲ? ପ୍ରଭୁଙ୍କର ସେବା ପାଇଁ ତୁମେ କଣ କଲ? ଏ ଗୋଟେ କ୍ୱେଶ୍ଚିନ୍ ଆମମାନଙ୍କୁ ସ୍ୱର୍ଗରେ ପଚରାଯିବ। କଣ ଆମେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ପ୍ରସ୍ତୁତ ଅଛୁ? ଆମମାନଙ୍କ ପାଖ ଉତ୍ତର ଅଛି କି ସେ ପ୍ରଶ୍ନକୁ ସାମ୍ନା କରିବା ପାଇଁ? ପ୍ରଭୁ କହିବେ, ମୋ ପାଇଁ ତୁମେ କଣ କଲ? ମୋର ରାଜ୍ୟ ପାଇଁ ତୁମେ କଣ କଲ? ମୋର ସେବା ପାଇଁ ତୁମେ କଣ କଲ? ମୋର ପ୍ରିୟ ପ୍ରଭୁଙ୍କ ଲୋକ, ସମୟ ଅତି ଅଳ୍ପ। ପ୍ରଭୁ ତାଙ୍କର ମଣ୍ଡଳୀକୁ ନେବା ପାଇଁ ବହୁତ ଜଲ୍ଦି ଆସୁଅଛନ୍ତି। ଏ ଦିନମାନଙ୍କରେ ଆମ ନିଜକୁ ଅବହେଳା କରିବାକୁ ହେବ ନାହିଁ। ଆତ୍ମିକ ବିଷୟ ସହିତ ଖେଳିବାର ଦିନ ନୁହେଁ। ପ୍ରଭୁ ବହୁତ ଜଲ୍ଦି ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ଆମେ ନିଜକୁ ପ୍ରସ୍ତୁତ କରିବା ଏବଂ ଅନ୍ୟମାନଙ୍କୁ ପ୍ରସ୍ତୁତ କରିବା ଦିନ ଅଟେ। ପ୍ରଭୁଙ୍କର ସେବା ପାଇଁ ଆମେ ନିଜର ଜୀବନ ମଧ୍ୟ ଦେବା ପାଇଁ ରାଜି ହେଇଯିବାର ଅଛି। ହାଲେଲୁୟା। ସେଟା ହିଁ ସ୍ୱର୍ଗରେ ଆମମାନଙ୍କ ପାଇଁ ପୁରସ୍କାର।